ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ବନ୍ଧୁମାନେ। ତ ବନ୍ଧୁମାନେ, ସବୁ ଋତୁ ସବୁ ମାସରେ ଆମ ଗାର୍ଡ଼େନରେ ଖୁବ୍ ସାରା ଫୁଲ ଫୁଟୁ, ସୁନ୍ଦର ସୁନ୍ଦର ଫୁଲ ଫୁଟୁ ଆମେ ଗାର୍ଡ଼େନର୍ ମାନେ ଚାହାନ୍ତି। ତ ଶୀତ ଦିନର ଫୁଲ ତ ବହୁତ ସାରା ଫୁଟୁଛି, ଆହୁରି ବି ବହୁତ କିଛି ଦିନ ପର୍ଯ୍ୟନ୍ତ ଶୀତ ଦିନର ଫୁଲ ଏମିତି ଫୁଟିବ। କିନ୍ତୁ ଆଗକୁ ଖରାଦିନ ଆସୁଛି, ତ ତା'ର ପ୍ରିପାରେସନ୍ ବି ଆମକୁ ଏବେଠୁ ହିଁ କରିବାକୁ ପଡ଼ିବ। ତ ଏମିତି କିଛି ପ୍ଲାଣ୍ଟ, ଏମିତି କିଛି ସିଡ଼୍ସ ଅଛି ଯାହାକୁ କି ଆମେ କଟିଂରେ ଲଗାଇବା କି ସିଡ଼୍ସରୁ ଲଗାଇବା। ଏମିତି ବହୁତ ସାରା ପ୍ଲାଣ୍ଟ ବି ଅଛି ଯେଉଁଗୁଡ଼ାକ ଆମେ ଥରେ ଥରେ ଗାର୍ଡ଼େନକୁ ନେଇ ଆସିଥିବା, ବାକି ତାକୁ ଆଉ ଲଗେଇବାକୁ ଆବଶ୍ୟକ ପଡ଼େନି, ସିଡ଼ଲିଂ କରିବାକୁ ଆବଶ୍ୟକ ହୁଏନି। ସେ ଆପେ ଆପେ ସେଥିରୁ ତା'ର ମଞ୍ଜି ପଡ଼ିକି ଗଛ ଉଠେ। ଆଉ ଏମିତି କିଛି ପ୍ଲାଣ୍ଟ ଅଛି ଯେଉଁଗୁଡ଼ାକି ଡାଳ କାଟିକି ଆମେ ଲଗେଇଦେଲେ ଖୁବ୍ ସହଜରେ ଲାଗିଯାଇଥାଏ। ତ ଆଗକୁ ଶୀତ ଦିନର ପ୍ରିପାରେସନ୍ ପାଇଁ ଦେଖନ୍ତୁ, କିଛି କସ୍ମସ୍ର ଇଏ ହେଉଛି ଫୁଲ। ତ କସ୍ମସ୍ ଏଠି ଶୁଖିଲା ଗଛ ଗୋଟେ ମୋର ଅଛି, ଯାହାକି ଗଛ ଶୁଖିଯାଇଛି ଆଉ ସେଥିରୁ ମଞ୍ଜି ପଡ଼ିକି ବହୁତ ସାରା ଗଛ ଉଠିଯାଇଛି। ଏଠି ଛାତ ଉପରେ ମଧ୍ୟ କେତେ ସାରା ଗଛ ସବୁ ଉଠିଛି, ଆପେ ଆପେ ସବୁ ଏଇ ଗଛ ଗୁଡ଼ାକ ଉଠିଯାଇଛି, ଯାହାକି ମୋତେ ମଞ୍ଜି ପକାଇବାକୁ ପଡ଼ିନି। ସବୁ ତା'ର ମଞ୍ଜି ଶୁଖିକି ଆପେ ସବୁ ପଡ଼ିକି ସବୁ କୁଣ୍ଡମାନଙ୍କରେ ଗଛ ଉଠିଯାଇଛି, ଯାହାକି ମୋତେ ବାହାର କରିକି ଅଲଗା ଜାଗାରେ ରିପୋର୍ଟିଂ କରିବାକୁ ପଡ଼ିବ, ଯାହାଫଳରେ କି ସେଥିରେ ବହୁତ ସାରା ଫୁଲ ଆସିବ। କିଛି ଗଛରେ ସେଇ କୁଣ୍ଡରେ ରହିକି ବି କିଛି ଗଛରେ କଢ଼ ବି ଆସିସାରିଲାଣି। ତ ବନ୍ଧୁମାନେ, ଏଠି ଦେଖନ୍ତୁ କେତେ ସେବତୀର ଗଛ, ସରି, ସଦାବିହାରୀର ଗଛ। ସଦାବିହାରୀର କେତେ ସାରା ମଞ୍ଜି ଏଠି ପଡ଼ିଯାଇଛି ଆପେ। ତ ବହୁତ ସାରା ଗଛ ବି ଏଠି ଉଠିଗଲାଣି। ଯେମିତି ପେଟୁନିଆର, ଆମର ଶୀତ ଦିନରେ ପେଟୁନିଆ ବହୁତ ସାରା ଗଛ ଉଠେ ଆପେ ଆପେ ମଞ୍ଜି ପଡ଼ିକି। ଆଉ ଇଏ ଦେଖନ୍ତୁ ଗୋମ୍ଫ୍ରେନା, ଗୋମ୍ଫ୍ରେନାର ସେମିତି ମଞ୍ଜି ପଡ଼ିକି ବହୁତ ସାରା ଗଛ ସେମିତି ଉଠିଗଲାଣି। କିଛି ଗୋମ୍ଫ୍ରେନା ହେଇ ଦେଖନ୍ତୁ, ଏଇଠି ବି କିଛି ଗୋମ୍ଫ୍ରେନାର ମଞ୍ଜି ମୁଁ ଏଇ କପ୍ରେ ପକେଇଥିଲି, ତ ସିଏ ବି ବହୁତ ସାରା ଗଛ ଉଠିଯାଇଛି। ଆହୁରି ବି କିଛି ଉଠିନି, ବାକି ଅଛି, ସିଏ ବି ଉଠିଯିବ। ତ ଏଇଗୁଡ଼ା ସବୁ, ଏଇ ମଞ୍ଜି ଗୁଡ଼ା ସବୁ ବହୁତ ସହଜରେ ଉଠିଯାଏ, ବହୁତ ସହଜରେ ବି ଲାଗିଥାଏ ଆଉ ବହୁତ ସାରା ଫୁଲ ବି ଏଥିରେ ଫୁଟେ। ତ ଗୋମ୍ଫ୍ରେନାର ଫୁଲ ଫୁଟିବା ତ ଷ୍ଟାର୍ଟ ହେଇଗଲାଣି। ଗୋମ୍ଫ୍ରେନା ବି ସବୁ ଋତୁରେ ବି ଫୁଲ ଫୁଟେ ଗୋମ୍ଫ୍ରେନାର। ଆଉ ଏଠି ମୁଁ ପଟ୍ ବି ରେଡ଼ି କରିସାରିଲିଣି କିଛି ଶୀତ ଦିନର ପ୍ଲାଣ୍ଟ ଗୁଡ଼ିକ ଯେଉଁଗୁଡ଼ା ମୁଁ କଟିଂରୁ ଲଗେଇଥିଲି, ତ ତାକୁ ଗ୍ରୋ କରିବା ପାଇଁ ପ୍ରଥମେ ମୁଁ ଶୀତ ଦିନର କଟିଂ ସବୁ ଗ୍ରୋ କରିନେବି, ଯେଉଁଗୁଡ଼ାକୁ ମୁଁ ଆଣିଛି, ମାନେ କଟିଂରୁ ମୁଁ ଲଗେଇଛି। ତ ତାପରେ କିଛି ସିଡ଼ଲିଂ ମୁଁ କ'ଣ କରିଛି ଦେଖେଇବି ଖରାଦିନ ପାଇଁ। ଆଉ କୋଚିଆର ସିଡ଼ଲିଂ ତ କରିଛି, ଆପଣମାନେ ଜାଣିଛନ୍ତି, ଗତ ଭିଡ଼ିଓରେ ବି ମୁଁ ଦେଖେଇଥିଲି। କୋଚିଆର ସିଡ଼ଲିଂ ମୁଁ ଅନଲାଇନ୍ ମଗେଇଥିଲି। ତ ଏଇଟା ଦେଖନ୍ତୁ, ସେବତୀର କଟିଂସ୍ ମୁଁ ଲଗେଇଥିଲି। ଆମର ଯେଉଁ ବୁକେ ଆସୁଛି, ବୁକେରେ ଗୋଟେ ୟେଲୋ କଲର୍ର ବହୁତ ବଡ଼ ସେବତୀ ଥିଲା, ତ ତା'ର ଡାଳଟା ମୁଁ କାଟିକି ଏଥିରେ ଲଗେଇ ଦେଇଥିଲି, ବହୁତ ବଢ଼ିଆ ଭାବରେ ଗ୍ରୋ ହେଇଯାଇଛି। ଆଉ ଦେଖନ୍ତୁ ବର୍ବିନା କେତେ ସୁନ୍ଦର ଭାବରେ ଚେର ଆସିଯାଇଛି, ଦେଖନ୍ତୁ ବର୍ବିନାର। ତ ତାକୁ ସବୁ ମୁଁ କୁଣ୍ଡରେ ରିପୋର୍ଟିଂ କରିଦେବି, କାରଣ ବହୁତ ସୁନ୍ଦର ଭାବରେ ଇଏ ଗ୍ରୋ କରିଯାଇଛି। ଆଉ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଇଏ ଫୁଲ ଫୁଟିବ, ବହୁତ ସାରା ଫୁଲ ଫୁଟିବ ଏଥିରେ। ତ ବର୍ତ୍ତମାନ ବି ଆପଣ ଶୀତ ଦିନର ଏମିତି କିଛି କଟିଂସ୍ ଯଦି ଲଗେଇବାକୁ ଚାହୁଁଛନ୍ତି, ବର୍ବିନା, ପେଟୁନିଆ ଏସବୁର କଟିଂସ୍ ଆପଣ ଏବେ ବି ଲଗେଇ ପାରିବେ। ଆଉ କିଛି ଦିନ ପର୍ଯ୍ୟନ୍ତ ବି ଇଏ ଫୁଲ ଫୁଟିବ। ପେନ୍ସି, ଇମ୍ପେସନ୍ ଆଉ ଆମର ବିଗୋନିଆ। ବିଗୋନିଆ ଏବେ ଯଦି କଟିଂସ୍ ଲଗେଇବେ, ଆପଣଙ୍କର ନେକ୍ସଟ ଇୟର୍ ପାଇଁ ବି ସେଭ୍ ହେଇଯିବ। ତ ଏଇସବୁ କଟିଂସ୍ ମୁଁ ଯାହା ଲଗେଇଥିଲି, ତାକୁ ମୁଁ ଏବେ ରିପୋର୍ଟିଂ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ ଆଉ ସବୁ କ'ଣ ମୁଁ ସିଡ଼ଲିଂ କରିଛି, କ'ଣ ସବୁ ଗଛ ଉଠିଲାଣି। ଆଉ ଏଇଟା ମୁଁ ଏତେ ହେଭି ସଏଲ୍ ମିଡ଼ିଆରେ ଲଗାଉନି, ମୁଁ ହାଲକା ସଏଲ୍ ମିଡ଼ିଆରେ ଲଗାଉଛି, କାରଣ ଅଲରେଡ଼ି ଫୁଲ ତ ବହୁତ ସାରା ଫୁଟୁଛି। ତ ସେଥିପାଇଁ ସଏଲ୍ ମିଡ଼ିଆ ମୁଁ ଯାହା ବି ପ୍ରିପେୟାର କରିଥିଲି ଶୀତ ଦିନ ପାଇଁ, ତ ସବୁ ସଏଲ୍ ମିଡ଼ିଆ ମୋର ସରିଯାଇଥିଲା। ତ ମୁଁ ଆଉ ଯାହା ଜିନିଷ ବଳିଥିଲା, ତ ସେଇଥିରେ ଏଇ ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିକି ଲଗେଇ ଦେଉଛି। ଆଉ ଯେଉଁ କୁଣ୍ଡ ସବୁ ଫାଙ୍କା ହେଲାଣି, ଯେଉଁ ଗଛ ସବୁ, ଅନ୍ୟ କୌଣସି ଗଛ ତ ନଷ୍ଟ ହେଇନି, କେବଳ ସେବତୀର ଫୁଲ ସବୁ ଶୁଖିଗଲାଣି। ତ ସେବତୀକୁ ମୁଁ ଅଲଗା ଜାଗାକୁ ତାକୁ ସେବତୀକୁ ବାହାର କରିନେଇଛି ଆଉ ସେବତୀର ପଟ୍କୁ ମୁଁ ଖାଲି କରିନେଇଛି। ତ ସେଥିପାଇଁ ସେବତୀ ପଟ୍ ଗୁଡ଼ାକ ଫାଙ୍କା ହେଇଯାଇଛି, ତ ସେଇଗୁଡ଼ାକରେ ସବୁ ମୁଁ ଖରାଦିନର ଗଛ ସବୁ ଲଗେଇବି। ଖରାଦିନର ଗଛ ଲଗେଇବାକୁ ଆଉ ଲେଟ୍ କରନ୍ତୁନି, କାରଣ ବର୍ତ୍ତମାନ ଯେଉଁ ସମୟଟା, ଏଇଥିରେ ବହୁତ ଭଲ ଭାବରେ ସବୁ କଟିଂସ୍ ବି ଲାଗିଯିବ ଆଉ ଆମର ସିଡ଼୍ସ ବି ସବୁ ଗ୍ରୋ ହେଇଯିବ।
ଆଉ ଟିକେ ଖରା ହେଲା ପରେ ଯଦି ଆମେ ସିଡ଼୍ସ ଲଗେଇବା, ତାହେଲେ ଅତିରିକ୍ତ ଖରା ଆଉ ଆମେ ଯେଉଁ ପଟ୍ରେ ଯେଉଁ ପାଣି ଦେଉଥିବା ସିଡ଼୍ସରେ, ତ ସେ ଦୁଇଟା ଯାକ ମିକ୍ସରେ ମଞ୍ଜି ଆମର ପଚି ଯାଇପାରେ। ତ ଏବେ ହିଁ ବହୁତ ବଢ଼ିଆ ଟାଇମ୍, ତ ଏବେ ହିଁ ଲଗେଇ ନିଅନ୍ତୁ। ଆଉ ଦେଖନ୍ତୁ, ଇଏ ହେଉଛି ବୋଧହୁଏ ଷ୍ଟକ୍ ନୁହେଁ, ଡକ୍ ଫ୍ଲାୱାର। ତ ଏପର୍ଯ୍ୟନ୍ତ ଫୁଲ ଫୁଟିବା ଷ୍ଟାର୍ଟ ହେଇନି। ତାର କିଛି କଟିଙ୍ଗସ୍ ମୁଁ ଲଗେଇଥିଲି, ତ ସେଇଟା ମୁଁ ତାକୁ ବି ରିପୋର୍ଟ କରିଦେଲି। ଆଉ ଦେଖନ୍ତୁ, ଏଥିରେ ଗଜାନିଆ କେତେ ସୁନ୍ଦର ଫୁଲ ଫୁଟିଛି। ଗୋଟେ କୁଣ୍ଡରେ ଚାରିଟା ଫୁଲ ଆଜି ଫୁଟି ଯାଇଛି। ଆଉ ଇମ୍ପେସନ୍ ସେମିତି ବହୁତ ସହଜରେ ଗ୍ରୋ ହେଇଯାଏ। ଇମ୍ପେସନ୍ ଦେଖନ୍ତୁ କେତେ ବଢ଼ିଆ ଭାବରେ ଚେର ଆସିଛି। ଏଥିରେ ସବୁ ମୁଁ କିଛି ରିପୋର୍ଟ ବି କରିଛି। ମୋତେ ଯେଉଁଟା ଗିଫ୍ଟରେ ମିଳିଥିଲା, ସେ ବି ମୁଁ ରିପୋର୍ଟ କରିଦେଇଛି। ଗୋଟେ ଇମ୍ପେସନ୍ ମୋତେ ମିଳିଥିଲା। ଆଉ ଦେଖନ୍ତୁ, ଏଥିରେ କେତେ ବଢ଼ିଆ ଭାବରେ ଗ୍ରୋ ହେଇଛି। ମୋର ଯେଉଁ ଇମ୍ପେସନ୍ ଥିଲା, ତ ସେଇଥିରୁ ମୁଁ କଟିଂ ସବୁ ଲଗେଇଦେଲି। ଆଉ ସେ ଗଛଟା ବି ଏବେ ନଷ୍ଟ ହେଇଯାଉଛି ଧୀରେ ଧୀରେ। ତ ତାକୁ ସବୁ ମୁଁ କଟିଙ୍ଗସ୍ ବାହାର କରିକି ସବୁ ଭାବୁଛି ଲଗେଇଦେବି। ଆଉ ଦେଖନ୍ତୁ, ଇଏ ହେଉଛି ଟୋରେନିଆ, ଯାହାକୁ ମୁଁ ସିଡ଼ଲିଂ କରିଥିଲି। ତ ଆକୁ ମୁଁ ଏଇ ଛୋଟ ଛୋଟ ପଟ୍ରେ ଲଗେଇଥିଲି, କାରଣ ଗଛ ବହୁତ ଛୋଟ ଥିଲା। ତ ଏବେ ତାକୁ ମୁଁ ସବୁ ଚା କପ୍କୁ ସିଫ୍ଟ କରିନେବି। ସବୁ ତାକୁ ମୁଁ ପୁଣି ଥରେ ଚା କପ୍ରେ ରିପୋର୍ଟ କରିଦେବି। ତ ସେଥିରେ କିଛି ହାଲକା ବାଲି ଆଉ କମ୍ପୋଷ୍ଟ ବାଲା ମାଟି ମୁଁ ନେଇକି, ମାନେ ଅଧିକ ଟିକେ ବାଲି ନେଉଛି ଆଉ କମ୍ପୋଷ୍ଟ ବାଲା ମାଟି ଟିକେ ନେଇକି ମିକ୍ସ କରିକି ତାକୁ ମୁଁ ଲଗେଇଦେବି, କାରଣ ଗଛଟା ଅଲରେଡ଼ି ମାନେ ଚେର ଭଲରେ ଆସିଗଲାଣି। ତ ତାକୁ ମୁଁ ଏମିତି ମାଟି ମିଶାଇକି ରିପୋର୍ଟ କରିଦେଲେ କିଛି ଅସୁବିଧା ନାହିଁ। ଟିକେ ଗଛ ଗୁଡ଼ାକ ବହୁତ ଛୋଟ ଥିଲା। ତ ଦେଖନ୍ତୁ, ଏତେ ଛୋଟ ଛୋଟ ଗଛ, ସେଥିରେ ବି କଢ଼ ଆସିଗଲାଣି, ମାନେ ହାତରେ ଧରି ବି ହେଉନି। ବହୁତ ସାରା ସିଡ଼୍ସ ସବୁ ସେଥିରେ ପକାଇ ଦେଇଥିଲି, ତ କୁନି କୁନି ଗଛ ବହୁତ ସାରା ଉଠି ଯାଇଥିଲା। ଏ ପ୍ଲାଣ୍ଟ ଗୁଡ଼ିକ ଟିକେ ହେଲ୍ଦି ହେଇଗଲାଣି, ତ ତାକୁ ମୁଁ ଟିକେ ବଡ଼ କପ୍କୁ ରିପୋର୍ଟ କରିନେବି। ନଚେତ୍ ଏତେ ଛୋଟ ଛୋଟ ଯଦି ମୁଁ ବଡ଼ ପଟ୍ରେ ଲଗେଇବି, ତ ହୁଏତ ନଷ୍ଟ ହେଇଯାଇପାରେ। ଦେଖନ୍ତୁ, ଏଠି କିଛି ଟୋରେନିଆ ଲାଗିଛି, କିଛି ଜିନିଆ ଲାଗିଛି, କିଛି ସେବତୀ ଲାଗିଛି, ସଦାବିହାରୀ ବି ଲାଗିଛି। ଏଥିରେ ସବୁ ମୁଁ ଏମିତି ଛୋଟ ଛୋଟ କପ୍ ଗୁଡ଼ାକରେ ମୁଁ ରିପୋର୍ଟ ଏଠି କରିନେଇଛି ସିଡ଼ଲିଂ ପଟ୍ରେ। ତ ତାକୁ ମୁଁ ଏବେ କୁଣ୍ଡରେ ଲଗେଇବି। କିଛି ଜିନିଆକୁ ନେଇକି ମୁଁ ଏବେ କୁଣ୍ଡରେ ଲଗେଇବି। ତ ଦେଖନ୍ତୁ, ଏଇ ଜିନିଆ ସବୁ ମୁଁ ଚାରିଟା ବାହାର କରିଦେଇଛି, ତାକୁ ମୁଁ ଏବେ କୁଣ୍ଡରେ ଲଗେଇବି। ଆଉ ବି ବହୁତ ସାରା ଜିନିଆ ବି ମାନେ ସିଡ଼ଲିଂ ସବୁ ଅଛି, ଯାହାକି ମୁଁ ବିଭିନ୍ନ ପ୍ରକାର ପଟ୍ ସବୁ ଏବେ ଫାଙ୍କା ହେଇଛି, ତ ସେଇଠି ସବୁ ଲଗେଇବି। ତ ଜିନିଆ ବି ସେମିତି ଗୋଟେ ଗଛ କି ଯେଉଁଠି ବି ମଞ୍ଜି ପଡ଼ିବ, ସେମିତି ସେ ବି ଉଠିଯାଏ। ତ ତାକୁ ବି ବିଶେଷ କିଛି କେୟାର ନାହିଁ। ସବୁ ଋତୁ ସବୁ ମାସରେ ଇଏ ବି ବହୁତ ସାରା ଫୁଲ ଫୁଟେ। ତ ଆପଣ ବି ୟାକୁ ବି ଏବେ ଗାର୍ଡ଼େନରେ ଆଡ଼୍ କରିପାରିବେ। ଯଦି ଆପଣ ଶୀତ ଦିନରେ ୟାକୁ ଆଡ଼୍ କରିନାହାନ୍ତି ଗାର୍ଡ଼େନରେ, ତ ଏବେ ବି ଆଡ଼୍ କରିପାରିବେ। ତ ଦୁଇ ପ୍ରକାରର ଜିନିଆ ଅଛି, ଗୋଟେ ଡୁଆଲ୍ ଭେରାଇଟି, ଗୋଟେ ବଡ଼ ବାଲା ଯେଉଁ ଗଛ ଆସୁଛି, ସିଏ ବି ଏଥିରେ ବହୁତ ସାରା ଫୁଲ ଫୁଟେ। ଛୋଟ ଗଛ ସେଟା ବହୁତ ବଡ଼ ଗଛ ଟିକେ ହୁଏ। ଦେଖନ୍ତୁ, ମୁଁ ଆଉ ସବୁ କ'ଣ ସବୁ ସିଡ଼ଲିଂ କରିଛି ଆଉ କପ୍ରେ ବି ସବୁ ବହୁତ ସାରା ଗଛ ଲଗେଇଛି। ତ ଦେଖନ୍ତୁ, ଟୋରେନିଆ କିଛି କପ୍ରେ ଲଗେଇ ନେଇଛି। ଆଉ ଏଠି କୋଚିଆର ସିଡ଼ଲିଂ ଦେଖନ୍ତୁ, ଏଇ ଜାଗାରେ ମୁଁ କୋଚିଆର ସିଡ଼ଲିଂ କରିଥିଲି, ଗତ ଭିଡ଼ିଓରେ ଦେଖେଇଥିଲି। ଆଉ ଏଇଠି ସବୁ ଅଛି ସଦାବିହାରର ସିଡ଼ଲିଂ। ଦେଖନ୍ତୁ, ଛୋଟ ଛୋଟ ଗଜା ସବୁ ଆସିଛି। ଦେଖନ୍ତୁ, ଏଥିରେ ଆହୁରି ବି ଜିନିଆ କିଛି ସିଡ଼ଲିଂ କରିଛି। ଏ ଟ୍ରେରେ ବି ଆଉ କିଛି ପ୍ଲାଣ୍ଟ ଅଛି, ଯେଉଁଟାକି ମୁଁ ରିପୋର୍ଟ ଏପର୍ଯ୍ୟନ୍ତ କରିନି। ସଦାବିହାରୀ ଦେଖନ୍ତୁ ବି ଲାଗିଛି। ବହୁତ ସାରା ଏଠି ବି ପ୍ଲାଣ୍ଟ ଅଛି, ଯେଉଁଟାକି ମୁଁ ରିପୋର୍ଟ କରିନି। କିଛି ଶୀତଦିନିଆ ପ୍ଲାଣ୍ଟ ଅଛି ଆଉ କିଛି ଖରାଦିନିଆ ପ୍ଲାଣ୍ଟ ଅଛି। ଏଇସବୁ ଗଛ ଗୁଡ଼ାକ ଡାଳରୁ ବି ଲାଗିପାରିବ, ମଞ୍ଜିରୁ ବି ଲାଗିପାରିବ। ଆପେ ଆପେ ଗାର୍ଡ଼େନରେ ପଡ଼ିକି ଉଠେ, ଆପେ ଆପେ ଗଛ ସବୁ ଉଠେ ଆଉ ଡାଳରୁ ବି ବହୁତ ସହଜରେ ଲାଗିଯାଏ। ଦେଖନ୍ତୁ, ଏଠି କିଛି ଟୋରେନିଆର ସିଡ଼ଲିଂ କରିଥିଲି, ମୁଁ ବି ସେୟାର କରିଛି ଭିଡ଼ିଓ। ତ ଇଏ ବି କେତେ ସୁନ୍ଦର ଭାବରେ ଗଛ ସବୁ ଉଠିଗଲାଣି। ଏଠି ଦେଖନ୍ତୁ ସଦାବିହାରର ସିଡ଼ଲିଂ, ଏଠି ମଧ୍ୟ ଟୋରେନିଆର ସିଡ଼ଲିଂ। ତ ବର୍ତ୍ତମାନ ସମୟରେ ହିଁ ଲଗେଇଲେ ଏଇସବୁ ଗଛ ଖୁବ୍ ବଢ଼ିଆ ଭାବରେ ସବୁ ଗ୍ରୋ ହେଇଯିବ। ତ ଆପଣ ଯଦି ସିଡ଼ଲିଂ କରିବାକୁ ଚାହୁଁଛନ୍ତି, ତ ଏବେ ହିଁ ସିଡ଼ଲିଂ କରିନିଅନ୍ତୁ। ନଚେତ୍ ଯଦି କଟିଙ୍ଗସ୍ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ବି ଏବେ ହିଁ କଟିଙ୍ଗସ୍ ଲଗେଇ ନିଅନ୍ତୁ। ଦେଖନ୍ତୁ, ଏଠି କିଛି ବି ଜିନିଆ ଗଛ ଅଛି ମୋର, ଆଗରୁ ମୁଁ ତାକୁ ସିଡ଼ଲିଂ କରିଥିଲି। ଏଇସବୁ ଗଛ ଗୁଡ଼ାକ ଆପଣ ଗୋଟେ ଗୋଟେ ଥର ନିଜ ଗାର୍ଡ଼େନରେ ଆଡ଼୍ କଲେ ଆଉ ତାକୁ କିଣିବାକୁ ପଡ଼େନି। ପ୍ରତିବର୍ଷ ଏମିତି ତା'ର ସିଡ଼୍ସରୁ କି କଟିଙ୍ଗସରୁ ବହୁତ ସାରା ପ୍ଲାଣ୍ଟ ବି ପ୍ରିପେୟାର କରିପାରିବେ ବନ୍ଧୁମାନେ।
ତ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଦେଖାହେବ।